ନୟାଗଡ଼ ଶରଣକୁଳ ଲଡୁବାବାଙ୍କ ପୀଠରେ ଅଘଟଣ। ଠାକୁରଙ୍କ ଚାପ ଖେଳ ବେଳେ ବୁଡ଼ିଯାଇଛି ଚାପ ଡଙ୍ଗା। ଅଳ୍ପକେ ବର୍ତ୍ତିଛନ୍ତି 27 ଭକ୍ତ ଆଉ ସେବାୟତ। ଚନ୍ଦନ ଯାତ୍ରା ପାଇଁ ଲଡୁବାବାଙ୍କ ଚନ୍ଦନ ପୋଖରୀରେ ଗତ 21 ଦିନ ହେଲା ଠାକୁରଙ୍କର ଚାପ ଖେଳ ହୋଇ ଆସୁଥିଲା। ଗତକାଲି ଭଉଁରୀ ଯାତ୍ରା ପାଇଁ ଡଙ୍ଗାକୁ ଆକର୍ଷଣୀୟ ଭାବରେ ସଜାଯାଇ ଚାପ ଖେଳ କରାଯାଉଥିଲା। ଡଙ୍ଗାରେ ପ୍ରଭୁଙ୍କ ପ୍ରତିମା ସହିତ ପ୍ରାୟ 27 ଜଣ ରହିଥିଲେ। ଏମାନଙ୍କ ଭିତରେ କିଛି ଶିଶୁ ମଧ୍ୟ ଥିଲେ। କୂଳଠାରୁ ମାତ୍ର କିଛି ଦୂରରେ ଡଙ୍ଗାଟି ଓଲଟି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା କିଛି ଲୋକ ପୋଖରୀ ଭିତରକୁ ଡେଇଁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଶରଣକୁଳର ଲଡୁବାବାଙ୍କ ପୀଠରେ ଅଘଟଣ ଘଟିଛି। ଚାପ ଖେଳ ବେଳେ ଡଙ୍ଗା ବୁଡ଼ିଯାଇଛି। ଅଳ୍ପକେ 27 ଭକ୍ତ ଆଉ ସେବାୟତ ଉଦ୍ଧାର ପାଇଛନ୍ତି। ଭଉଁରୀ ଯାତ୍ରା ପାଇଁ ଆକର୍ଷଣୀୟ ଡଙ୍ଗାରେ ଠାକୁର ପୋଖରୀ ଭିତରେ ଚାପ ଖେଳୁଥିଲେ। 27 ଜଣ ଥିଲେ, ଯାହା ଭିତରେ ସେବାୟତ ଥିଲେ, କିଛି ଲୋକ ଥିଲେ, କିଛି ଶିଶୁ ଥିଲେ। କୂଳଠାରୁ କିଛି ଦୂର ଯିବା ପରେ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଥିଲା ଆଉ ଉପସ୍ଥିତ ଥିବା ଲୋକେ ପୋଖରୀ ଭିତରେ ପଶି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ନୟାଗଡ଼ର ଶରଣକୁଳ ଲଡୁବାବାଙ୍କ ପୀଠରେ ଅଘଟଣର ଖବର ଆସୁଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ହେଉଛି ଭଉଁରୀ ପାଇଁ ଯାଇଥିବା ଚାପ ଡଙ୍ଗା। ଠାକୁରଙ୍କୁ ରଖାହେଇଛି। ଏଥିରେ 27 ଜଣ ଲୋକ ଅଛନ୍ତି। ପାଣି ପଶିଲା ନେଇ ଲୋକେ ପାଟି କରୁଛନ୍ତି ଏବଂ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଛି। ପାଣି ପଶିଲା, ପାଣି ପଶିଲା କହି ଲୋକେ ପାଟି କରିବା ଭିତରେ ଡଙ୍ଗାଟି ଓଲଟି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। 27 ଭକ୍ତ ଓ ସେବାୟତ ଅଳ୍ପକେ ବର୍ତ୍ତିଛନ୍ତି। ଅତି ଆକର୍ଷଣୀୟ ଭାବରେ ଡଙ୍ଗାକୁ ସଜାଯାଇଥିଲା। କୂଳଠାରୁ ଖୁବ୍ କମ୍ ଦୂରତାରେ ଡଙ୍ଗାଟି ବୁଡ଼ି ଯାଇଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଠାକୁରଙ୍କର ଚାପ ଖେଳ ବେଳେ ଡଙ୍ଗା ଓଲଟିବା କିଛି ଅଘଟଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି କି ବା କିଛି ଅସ୍ୱାଭାବିକ କଥା ନିଶ୍ଚିତ ଭାବରେ ବୋଲି ସାଧାରଣରେ ଚର୍ଚ୍ଚା ହେବ? ଯେଉଁମାନେ ଧର୍ମ ବିଶ୍ୱାସୀ ସେମାନେ କହିବେ ଯେ ପୂଜା ରୀତିରେ କିଛି ଅଘଟଣ ଥିଲା, ସେଥିପାଇଁ ଏମିତି ଘଟିଲା। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଡଙ୍ଗା ବୁଡ଼ିବାର କାରଣ କ'ଣ ହେଇପାରେ? ମାତ୍ରାଧିକ ଲୋକ ସେଥିରେ ଥିଲେ ବା ଡଙ୍ଗା ଓଜନ ସହିପାରିଲାନି ନା ଡଙ୍ଗା ପୁରୁଣା ଥିଲା, କ'ଣ ପାଇଁ ଡଙ୍ଗା ଓଲଟିଲା, କ'ଣ ଚର୍ଚ୍ଚା?
ଦେଖନ୍ତୁ ସଂଗ୍ରାମ, ସ୍ୱାଭାବିକ ଭାବରେ ଆପଣ ଯୋଉ ଦୁଇଟି ପ୍ରଶ୍ନ ଉଠିଲେ ସେଇ ଦୁଇଟି ପ୍ରଶ୍ନକୁ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରଥମ କଥା ହଉଛି ଯେ ଠାକୁରଙ୍କର ଚାପ ଖେଳ ବେଳେ ଡଙ୍ଗା ଓଲଟିବା ହୁଏତ ପ୍ରଥମ ଘଟଣା ଶରଣକୁଳ ଲଡୁବାବାଙ୍କ କ୍ଷେତ୍ରରେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ମାତ୍ରାଧିକ ଲୋକ ସେଥିରେ ସବାର ହେଇଥିଲେ, ଯାହାଫଳରେ ମଧ୍ୟ ଡଙ୍ଗା ବୁଡ଼ିବାର ସମ୍ଭାବନା ଅଛି। ଦୁଇଟି କଥାକୁ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଯେମିତି ଆପଣ କହିଲେ ଯେ ପ୍ରଥମ କଥା ହଉଛି ଯେ ଯୋଉ 27 ଜଣ ସେଥିରେ ସବାର ଥିଲେ, ଠାକୁରଙ୍କ ବିଗ୍ରହ ଥିଲେ, ପ୍ରତିମା ଥିଲେ, ତା ଭିତରେ ସେବାସୀ ଥିଲେ ଏବଂ ପ୍ରଶାସନିକ ଅଧିକାରୀ ଥିଲେ ଏବଂ କିଛି ସ୍ଥାନୀୟ ଲୋକ ଯୋଉମାନେ ପ୍ରଶାସନର ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ଥିଲା ସେଇମାନେ ମଧ୍ୟ ସବାର ହେଇଥିଲେ ଏବଂ ଜଣେ ଶିଶୁ ମଧ୍ୟ ତା ଭିତରେ ଥିଲା। ତେଣୁ 27 ଜଣ ଗୋଟେ ସବାର ହବା ପ୍ରଥମ କଥା ଗୋଟେ ବଡ ଅସୁବିଧାର କଥା ହଉଛି 27 ଜଣ ସବାର ହବା। ଦ୍ୱିତୀୟ କଥା ହଉଛି ଯେ ହୁଏତ ଭାରସାମ୍ୟ ରକ୍ଷା ହେଇପାରିଲାନି। କିନ୍ତୁ ଭାରସାମ୍ୟ କଥା ଉଠିଲା ବେଳକୁ ଏଠି ଆମେ ଆଉ ଗୋଟିଏ ଦିଗକୁ ମଧ୍ୟ ଆଲୋଚନା କରିବା ଯେ ଠାକୁରଙ୍କର ଡଙ୍ଗା ଯେତେବେଳେ ଗତ 21 ଦିନ ଧରିକି ଚାପ ଖେଳ ହେଇଛି, 21 ଦିନରେ କୌଣସି ଅଘଟଣ ଘଟି ନାହିଁ। 21 ଦିନ ଧରିକି ସକାଳେ ଏବଂ ସନ୍ଧ୍ୟାରେ ଦୁଇ ଥର ଠାକୁର ଚାପ ଖେଳିଛନ୍ତି। ଗତକାଲି ଭଉଁରୀ ଯାତ୍ରା ଯେହେତୁ ଥିଲା ଅନ୍ତିମ ଦିନ, ତେଣୁ ଡଙ୍ଗାକୁ ଅତି ଭଲ ଭାବରେ ସାଜସଜ୍ଜା କରାଯାଇଛି ଏବଂ ଅନ୍ତିମ ଦିନ ଯୋଗୁଁ ହୁଏତ ମାତ୍ରାଧିକ ଲୋକ ତା ଉପରେ ଚଢି ଯାଇଛନ୍ତି।
ଆଚ୍ଛା ପ୍ରଦୀପ୍ତ, ଠାକୁରଙ୍କ ପ୍ରତିମା ମଧ୍ୟ ପାଣି ଭିତରକୁ ଚାଲି ଯାଇଥିଲା କି ତାପରେ ଉଦ୍ଧାର କରାଯାଇଛି କି?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ପ୍ରାୟ ସବୁ କାର୍ଯ୍ୟ ସରି ଯାଇଥିଲା, ଠାକୁର ଯେତେବେଳେ ମଝିରେ ପୋଖରୀ ମଝିରେ ଯୋଉ ଚନ୍ଦନ ଘର ଅଛି, ଚନ୍ଦନ ଘର ଚାରିପଟେ ବୁଲୁଥିଲେ, ସେତେବେଳେ କିଛି ଅଘଟଣ ହେଇନଥିଲା। ତାପରେ ଡଙ୍ଗା ଯେତେବେଳେ କୂଳକୁ ଫେରୁଥିଲା, କୂଳ ଠାରୁ ମାତ୍ର କିଛି ଦୂରରେ ଏ ଅଘଟଣ ଘଟିଛି। ହୁଏତ ଏହା ମଧ୍ୟ ଆଶଙ୍କା କରାଯାଇପାରେ।
ଯେ ଯେହେତୁ କୂଳକୁ ଫେରୁଥିଲେ ଲୋକମାନେ, ଯୋଉମାନେ ଥିଲେ ଡଙ୍ଗାରେ, ଯୋଉମାନେ ସବାର ଥିଲେ, ସେମାନେ ହୁଏତ ଶୀଘ୍ର ଶୀଘ୍ର କେମିତି କୂଳରେ ପହଞ୍ଚିଯିବା, ଆମେ ଓହ୍ଲେଇ ପଡିବୁ, ସେଥିପାଇଁ ବୋଧହୁଏ ଏପଟ ସେପଟ ହେଇଛନ୍ତି, ସେଥିପାଇଁ ଡଙ୍ଗା ଭାରସାମ୍ୟ ହରେଇଛି। କିନ୍ତୁ ବଡ ଘଟଣା ହଉଛି ଯେ ଯେହେତୁ କୂଳ ଠାରୁ ମାତ୍ର ଅଳ୍ପ ଦୂରରେ ଏ ଘଟଣା ଘଟିଛି, ତେଣୁ 27 ଜଣ ଲୋକ ଯୋଉମାନେ ଥିଲେ ସେମାନେ ଅଳ୍ପରେ ବଞ୍ଚି ଯାଇଛନ୍ତି। ଯଦି ଏ ଘଟଣା ପୋଖରୀ ମଝିରେ ହେଇଥାନ୍ତା, ତାହେଲେ ଘଟଣା ଅନ୍ୟ କିଛି ହେଇଥାନ୍ତା।
ପ୍ରଦୀପ୍ତ, ମୋ ପ୍ରଶ୍ନ ରହୁଛି ଯେ ଠାକୁରଙ୍କ ପ୍ରତିମା ଚାପ ଡଙ୍ଗା ଉପରେ ସୁରକ୍ଷିତ ଥିଲା ନା ତା ମଧ୍ୟ ପାଣି ଭିତରକୁ ଗଳି ପଡ଼ିଥିଲା?
ନାଇଁ, ଆପଣ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ରରେ ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡି ଯାଇଛି। ଯୋଉ 27 ଜଣ ସବାର ଥିଲେ ସେମାନେ କିଛି ପହଁରିକି ପଳେଇ ଆସିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ଦେଖଣାହାରି ଥିଲେ ସେମାନେ ମଧ୍ୟ ଡେଇଁକି କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ପ୍ରତିମା ମଧ୍ୟ ପାଣି ଭିତରେ ବୁଡିକି ପୁରା ରହିଥିଲା। କିଛି ସମୟ ପରେ ଯୋଉ ଦେଖଣାହାରି ଥିଲେ କିମ୍ବା ମନ୍ଦିରର ଯୋଉମାନେ ସେବାସୀ ଥିଲେ ସେମାନେ ସମସ୍ତେ ପହଁରି ପହଁରିକି ଯାଇକି ପୁଣି ଆଉଥରେ ଠାକୁରଙ୍କୁ ସେ ଭିତରୁ ଉଦ୍ଧାର କରିଥିଲେ। ନିଶ୍ଚିତ ଭାବରେ ବଡ ଅଘଟଣ ବୋଲି କହିପାରିବା ସଂଗ୍ରାମ।
ଠାକୁର କିଛି ନିର୍ଦ୍ଦେଶ ଦେଉଛନ୍ତି, ସାଧାରଣ ଯେଉଁମାନେ ଧର୍ମ ବିଶ୍ୱାସୀ ସେମାନଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି ଯେ କିଛି ବିଭ୍ରାଟ ଅଛି ସେଥିପାଇଁ ଏମିତି ହେଲା, ଏମିତି ନାନା ଚର୍ଚ୍ଚା ହେଉଥିବ, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ସଂଗ୍ରାମ, ଏ ସମ୍ପର୍କରେ ଯେ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ସ୍ଥାନୀୟ ଲୋକମାନେ ସିଧାସଳଖ ଭାବରେ ଟାର୍ଗେଟ କରୁଥିଲେ ପ୍ରଶାସନିକ ଅଧିକାରୀ କି ମନ୍ଦିର ପରିଚାଳକଙ୍କ କାର୍ଯ୍ୟଧାରା ନେଇକି। କାରଣ ବିଗତ କିଛି ଦିନ ଭିତରେ କିଛି ଅଘଟଣ ମଧ୍ୟ ଦେଖିବାକୁ ମିଳିଛି, କିଛି ବ୍ୟାପକ ହେରଫେର ହେଇଥିବାର ମଧ୍ୟ ଅଭିଯୋଗ ହେଇଛି। ସ୍ଥାନୀୟ ଲୋକ କହୁଛନ୍ତି ଯେ ଆଗରୁ ଯୋଉ ଭୋଗ ହଉଥିଲା ସେ ଭୋଗ ସାଧାରଣ ଲୋକଙ୍କୁ ବଣ୍ଟା ଯାଉଥିଲା, ଏବେ ସେ ଭୋଗକୁ ବଣ୍ଟା ଯାଉନି ଏବଂ କିଛି ଜମି ମଧ୍ୟ ଏପଟ ସେପଟ କରାଯାଇଛି ବୋଲି ଯାହା ଅଭିଯୋଗ ହଉଛି। ତେଣୁ ସ୍ଥାନୀୟ ଲୋକ ଯାହା ଆଜି ସକାଳେ ମୁଁ କଥାବାର୍ତ୍ତା ହଉଥିଲି, ସିଏ କହୁଥିଲେ ଯେ ମନ୍ଦିର ପରିଚାଳକ ତାଙ୍କ ଯୋଗୁଁ ସବୁ ନୀତି ବିଭ୍ରାଟ ହଉଛି ଏବଂ ଯାହା
ପ୍ରଦୀପ୍ତ, ଲୋକଙ୍କ ଭିତରେ ତ ଚର୍ଚ୍ଚା ହବ, କିଛି ବିଶ୍ୱାସ ପ୍ରଦୀପ୍ତ, କିଛି ବିଶ୍ୱାସ ରହିବ, କିଛି ଅନ୍ଧବିଶ୍ୱାସ ରହିବ, କିଛି ଧର୍ମ ବିଶ୍ୱାସ ରହିବ, କିନ୍ତୁ କଥା ହେଉଛି ଯେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି।
ମଧ୍ୟ ବନ୍ଦ ହେବାକୁ ବସିଛି।
ଛୋଟ ଶିଶୁ ଥିଲେ, ଆଚ୍ଛା ଶିଶୁମାନଙ୍କୁ କାହିଁକି ନିଆଯାଇଥିଲା ଏବଂ 27 ଜଣ ସେ ଭିତରେ ଯିବା କ'ଣ ଆବଶ୍ୟକତା ଥିଲା କି? ଡଙ୍ଗାର ଆକାର ଯେତିକି ସେଥିରେ କେତେ ଲୋକ ଯାଇପାରିବେ? ଆମେ ଦେଖୁଛୁ ସେଥିରେ ଲାଇଟ୍ ସଜାଯାଇଛି, ବାଣ ଫୁଟା ହେଉଛି, କିଛି ଫୁଲଝରି ବାଣ ମଧ୍ୟ କିଛି ଲୋକ ଫୁଟାଉଛନ୍ତି ଏବଂ ଲାଇଟ୍ ଲଗାଯାଇଛି। ତ ପାଣି ଭିତରେ ପଶିଲା ପରେ କିଛି ବିଦ୍ୟୁତ ଆଘାତରେ ଅନ୍ୟମାନେ ଆସିବାର ଆଶଙ୍କା ଥିଲା। ତେଣୁ ଗୋଟେ ବଡ଼ ଅଘଟଣକୁ ଏଡ଼ାଯାଇପାରିଛି ଏବଂ ଛୋଟ ଶିଶୁମାନଙ୍କୁ ବିପଦପୂର୍ଣ୍ଣ ଭାବରେ ଯଦି ସେମାନଙ୍କୁ ପହଁରା ଜଣା କି ନାହିଁ ସେ କଥା ଜଣା ନାହିଁ, ସେମାନଙ୍କ ଦେହରେ ଯେଉଁ ଆବଶ୍ୟକ ସୁରକ୍ଷିତ ସରଞ୍ଜାମ ଲଗାଇବା କଥା ଡଙ୍ଗାରେ ପାଣି ଭିତରେ ଗଲାବେଳେ ତା ମଧ୍ୟ ନାହିଁ ବା ଲାଇଫ୍ ଜ୍ୟାକେଟ୍ ନାହିଁ, ତ ସମସ୍ତଙ୍କୁ ପାଣି ଭିତରକୁ ନେବା ପାଇଁ ଅନୁମତି କିଏ ଦେଲା, ଏହାକୁ ନେଇ ମଧ୍ୟ ଖୋଳତାଡ଼ ହେଉଛି କି?
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ମନ୍ଦିର ପରିଚାଳକ ସିଏ ତାଙ୍କର ଯିଏ ଚିହ୍ନା ପରିଚିତ, ତାଙ୍କର ଯିଏ ସମ୍ପର୍କୀୟ ସେଇମାନଙ୍କୁ କୁଆଡେ ଅଧିକ ନେଇଯାଇଥିଲେ ବୋଲି ଯାହା ଚର୍ଚ୍ଚା ହଉଛି। କାରଣ ଡଙ୍ଗାର ଆକାର ଆପଣ ଦେଖୁଛନ୍ତି, 15 ଜଣ ଯଦି ସବାର ହେଇଗଲେ ତାହେଲେ ଯଥେଷ୍ଟ ହବା କଥା, କିମ୍ବା ସେ ସଂଖ୍ୟା ବଢି ବଢି ଆଉ 2-3 ଜଣ ବଢିଗଲେ ଚଳିଯିବା କଥା। କିନ୍ତୁ 27 ଜଣ ସବାର ହେଇଛନ୍ତି, ତା ଭିତରେ ଜଣେ ଶିଶୁ ଅଛି। ସେ ଶିଶୁ କିଏ ସେ ସମ୍ପର୍କରେ ଯଦିଓ ଆମେ ସେ ଅଧିକ ଖୋଳତାଡ଼ କରିପାରିନୁ, କିନ୍ତୁ ଯାହା ସୂଚନା ଅଛି ଯେ କେହି ଜଣେ ଭକ୍ତଙ୍କର ସମ୍ପର୍କୀୟ ହେଇଥାଇ ପାରନ୍ତି କିମ୍ବା ସେଇ ସେବାସୀଙ୍କର କିଏ ସମ୍ପର୍କୀୟ ହେଇଥାଇ ପାରନ୍ତି, କାହାକୁ ଜଣେ ଶିଶୁକୁ ନିଆଯାଇଛି। କିନ୍ତୁ ବିଡ଼ମ୍ବନାର କଥା ହଉଛି ଯେ ହୁଏତ ସମସ୍ତେ ପହଁରା ଜାଣିଛନ୍ତି ନ ଜାଣିଛନ୍ତି ସେ କଥା ଆମେ କହିପାରିବାନି, କିନ୍ତୁ ଲାଇଫ ଜ୍ୟାକେଟର ବ୍ୟବସ୍ଥା କିଛି ନଥିଲା। କିମ୍ବା ଆଗରୁ ମଧ୍ୟ ଯେବେ ବି ଚାପ ଖେଳ ହୁଏ ସେତେବେଳେ ବି ଲାଇଫ ଜ୍ୟାକେଟର ବ୍ୟବସ୍ଥା କରାଯାଇ ନଥାଏ। ଏଇଠି ତମାମ ଆମର ନୟାଗଡ଼ ଜିଲ୍ଲାରେ ଯେତେ ଜାଗା ଆମେ ଦେଖିଛେ, ପ୍ରାୟ ଠାକୁରଙ୍କର ଶିବ ମନ୍ଦିର ଯୋଉଠି ଅଛି ସବୁ ଜାଗାରେ ଚାପ ଖେଳ ହଉଛି, କିନ୍ତୁ ସବୁ ଜାଗାରେ ଯେ ଲାଇଫ ଜ୍ୟାକେଟର ବ୍ୟବସ୍ଥା କରାଯାଉଛି ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଏ ଘଟଣାରେ 15ରୁ 17 ଜଣ ହେଇଥିଲେ ଠିକ ହେଇଥାନ୍ତା, ତାପରେ ହାରାହାରି 25ରୁ 27 ଜଣ ସବାର ହବା ଏବଂ ହୁଏତ ଭାରସାମ୍ୟ ରକ୍ଷା ନ କରିବାରେ ତାର ମଧ୍ୟ ପ୍ରମୁଖ ଭୂମିକା ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ମନ୍ଦିର ପରିଚାଳକ ତାଙ୍କର ଚିହ୍ନା ପରିଚିତଙ୍କୁ ସେ ଭିତରେ ଉଠେଇ ଦେଇଥିଲେ ବୋଲି ଯାହା ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ସମସ୍ତ ସୂଚନା ପାଇଁ।